ଶ୍ରୀ ସମୀର ମହାନ୍ତି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଭାପତି। ଆଜି ସିଏ ଗୋଟେ ପ୍ରେସ୍ କନଫରେନ୍ସ ଡାକିଥିଲେ, ଯେଉଁଥିରେ ସେ ଇଲେକ୍ଟ୍ରିସିଟି ଦର ଉପରେ କିଛି ମତ ଦେଇଛନ୍ତି, ଯେଉଁଟା ଆମକୁ ଲାଗୁଛି ଯେ ମତଟି ନା ତଥ୍ୟ ଉପରେ ସଂଗୃହୀତ ନା ସତ୍ୟତା ତା ଦେହରେ ଅଛି। କିନ୍ତୁ ତା ପରିବର୍ତ୍ତେ ଗୋଟେ ମନ ଭିତରେ ଆସୁଛି ଆମର ଯେ ସେ ନିଜକୁ ନିଜେ କାଠଗଡ଼ାରେ ଠିଆ କରିଛନ୍ତି ଏ ମନ୍ତବ୍ୟଟି ଦେଇକିରି। ଆପଣ ନିଜେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲାଣି ଯେଉଁପରି ଭାବେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଛି, ପେଟ୍ରୋଲର ଦର ବୃଦ୍ଧି ହେଉଛି, ଡିଜେଲର ଦର ବୃଦ୍ଧି ହେଉଛି, ତାକୁ ନେଇକିରି ସାଧାରଣ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ସେମାନେ ହନ୍ତସନ୍ତ ଖାଲି ନୁହେଁ, ବର୍ତ୍ତମାନ ପ୍ରବଳ ରାଗିକିରି ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟି ଉପରେ। ଆମକୁ ଲାଗୁଥିଲା ଯେ ସମୀର ଭାଇନା ଯେଉଁ ଆଜି ପ୍ରେସ୍ କନଫରେନ୍ସ ଡାକିଥିଲେ, ବୋଧହୁଏ ସେ ଡାକି ଯଦି ଇଲେକ୍ଟ୍ରିସିଟି ପରିବର୍ତ୍ତେ ଡାକିଥାନ୍ତେ କ୍ଷମା ପ୍ରାର୍ଥନା ପାଇଁ, ଯେଉଁପରି ଭାବେ ଦରଦାମ ବୃଦ୍ଧି ହେଇଛି, ଯେଉଁପରି ଭାବେ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ହେଇଛି, ସାଧାରଣ ଲୋକ ଅସୁବିଧା ହେଉଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଥାନ୍ତେ, ତାହେଲେ ବୋଧହୁଏ ବହୁତ ଭଲ ହେଇଥାନ୍ତା। ଆଉ ଲାଗୁଛି ଯେ ଗୋଟେ ଯେମିତି ଯେ କିଛି କିଛି ଜିନିଷ ସେ ଜାଣିକିରି ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ଶାସିତ ରାଜ୍ୟ ଯେଉଁଗୁଡ଼ିକ, ଆପଣ ନିଜେ ଜାଣିଛନ୍ତି ଯେ ବିହାର ପରି ରାଜ୍ୟ, ଯେଉଁଟା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଅଛି, ସେଠି ମାର୍ଚ୍ଚ 26 ତାରିଖ ଦିନ ସେ ପ୍ରାୟ 40 ପଇସା ବଢ଼େଇଛନ୍ତି। ନଭେମ୍ବର 2020 ମସିହାରେ ସେ ପ୍ରାୟ କର୍ଣ୍ଣାଟକାରେ ପ୍ରାୟ ସିଏ ବଢ଼େଇଛନ୍ତି 64 ପଇସା, ୟୁପିରେ ସେମିତି 60ରୁ ଉର୍ଦ୍ଧ୍ୱ ପଇସା ବଢ଼େଇଛନ୍ତି ପର ୟୁନିଟ୍, ଏମ୍ପିରେ ବହୁତ ପଇସା ବଢ଼େଇଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ଯେ ନିଜ ରାଜ୍ୟରେ ନିଜେ କିଛି କରିପାରିବେନି, ଅନ୍ୟ ରାଜ୍ୟରେ ହଠାତ୍ କିନି ଆପଣ ଆସିକିରି ଯେଉଁ ଟିପ୍ପଣୀ ଆପଣ ଜାଣିକିରି ଦେବା କଥା, କିଛି ବ୍ୟାକବେସ୍ ଥାଇକିରି ଦେବା ଦରକାର, ଆପଣ ସେ ଜିନିଷ ହଠାତ୍ କିନି ଆସି କହୁଛନ୍ତି। କିନ୍ତୁ ସେ ଭୁଲି ରଖିବା ଉଚିତ ନୁହେଁ ଯେ ସାଧାରଣ ଲୋକ ଓଡ଼ିଶାର ତାଙ୍କର କୁମ୍ଭୀର କାନ୍ଦଣାକୁ ଜାଣିଗଲେଣି ଏବଂ ତାଙ୍କୁ କ୍ଷମା କରିବେ ନାହିଁ। ଆଶା କରୁଛେ ଯେ ସମୀର ଭାଇନା ଯେଉଁପରି ଭାବେ ଏ ପ୍ରେସ୍ କନଫରେନ୍ସ ଡାକୁଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ନିରୁତ୍ସାହିତ, ବୋଧହୁଏ ଟିକେ ଉତ୍ସାହ ଭରିବା ପାଇଁ ଆଜିକାର ତାଙ୍କର ପ୍ରେସ୍ କନଫରେନ୍ସ ଥିଲା।